ଜଗନ୍ନାଥେ, ହେ ମା ତ୍ରିପୁରା ସୁନ୍ଦରୀ, ପୁଅ ତ ବିଦେଶରେ ରହିଲା। ଏ କରୋନା ସମୟରେ ତାକୁ ମା ଭଲରେ ରଖିଥା, ସୁଖରେ ତାକୁ ରଖିଥା। ସେ ଘରକୁ ବର୍ତ୍ତମାନ ନ ଆସୁ ମା।
ମା, ମା।
କିଏ? ଏ ପୁଅ ନା କିଏ? ତୁ କେମିତି ଆସିଲୁ?
ମା, ମୁଁ ଗଳା ବାଟ ଦେଇ ଖସି ପଳେଇ ଆସିଲି।
ସେଇଠି ରହିଥା, ସେଇଠି ଛିଡ଼ା।
ମତେ ପାଣି ଦେଲୁ।
ସେଇଠି ଛିଡ଼ା ହେଇଥା। ଆରେ, ତୁ ସରକାରଙ୍କର 104 ନମ୍ବର ରେଜିଷ୍ଟ୍ରି କରିଛୁ ନା?
ନା ମା, ସେ କ୍ୱାରେଣ୍ଟାଇନ୍ ହୋମରେ ରହିବା ପାଇଁ ଭାରି ଡର ଲାଗୁଛି।
ଆରେ, ସରକାରଙ୍କର ନିୟମ ଅନୁଯାୟୀ କ୍ୱାରେଣ୍ଟାଇନ୍ ହୋମରେ କେତେ ସୁବିଧା କରିଛନ୍ତି। ଖଟ, ଗଦି, ତକିଆ ଆଉ ବେଡ଼ସିଟ୍ ଏବଂ ଦେଉଛନ୍ତି ବାଲ୍ଟି, ମଗ, ସାବୁନ, ରେଜର, ବ୍ରସ୍ ବିଭିନ୍ନ ରକମ ଯୋଗାଉଛନ୍ତି। ଆଉ ଚାରି ଓଳି ଖାଇବାକୁ ଦେଉଛନ୍ତି ଆଉ 2000 ଟଙ୍କା ମଧ୍ୟ ଦେଉଛନ୍ତି। ଅସୁବିଧା କ'ଣ ସେଥିରେ? ତୁ ନ ମାନି କାହିଁ ଚାଲିଗଲୁ ବାବା? ତୋ କଥା ଟିକେ, ତୋ ନିଜ କଥା ଟିକେ ଭାବ, ତୋ ଛୁଆ ବୁଆଙ୍କ କଥା ଟିକେ ଭାବ, ଆମ କଥା ଟିକେ ଭାବ। ଏ ରୋଗର କୌଣସି ନିଦାନ ବାହାରି ନାହିଁ। ଯଦି ତୋ ଦେହରେ ସେ ଭୂତାଣୁ ଥିବ, ବାହାରେ ମାତିବ, ଘରେ ମାତିବ, ସବୁଆଡ଼େ ମାତିବ। ତୁ ସେଠି 28 ଦିନ ବାପା ରହିକି ଆଇନେ, ଏଠି ଆମେ ସବୁଦିନ ଆମ ସାଙ୍ଗରେ ଭଲରେ ରହିବୁ, ଏକଥା ଭାବୁନୁ କାହିଁକି? ତୁ ଜାଣ ବାପା, ଯା, କ୍ୱାରେଣ୍ଟାଇନ୍ ରହିବୁ, ତତେ ମୋର
ହଉ, ତମ କଥା ମାନି ଦୁଆର ମୁହଁରୁ ଘୁରି ଯାଉଛି, ଯାଇ ସେ କ୍ୱାରେଣ୍ଟାଇନ୍ ହୋମରେ ରହିବି।
ହଉ, ମୁଁ କେଭଳିଆ ଅଭାଗିନୀ ମାଟିଏ, ଛାତିକି ପଥର କରିକି ନିଜ ପୁଅକୁ ତଡ଼ି ଦେଉଛି। ତେଣୁ ମୋର ସମସ୍ତ ମାଆମାନଙ୍କୁ ନିବେଦନ ଯେ ସେ ତାଙ୍କର ପୁଅମାନଙ୍କ ଏକ ଅମାନିଆ ହେଉଥିଲେ ତାଙ୍କୁ ମନେଇକି କ୍ୱାରେଣ୍ଟାଇନ୍ ହଲ୍କୁ ପଠାନ୍ତୁ ଏବଂ 28 ଦିନ ରହିବାକୁ ଦିଅନ୍ତୁ ଆଉ ସାମାଜିକ ଦୂରତା ରକ୍ଷା କରନ୍ତୁ। ବୋଇଲେ ରାଜ୍ୟ ସୁରକ୍ଷା ହେବ, ଦେଶ ସୁରକ୍ଷା ହେବ, ସମସ୍ତେ ସୁରକ୍ଷା ହେବେ। ତେଣୁ କରୋନାକୁ କହିବା ନା।